ସବୁ ଧୋଇକି ଏମିତି।
କେତେ କିଲୋ ଅଛି?
200 ପୋଖରୀ ମାଛ।
ହାଏ, ହ୍ୟାଲୋ, ନମସ୍କାର।
Hi friends, good morning, welcome ବ୍ୟାକ୍।
ଶୁଭ ବୁଧବାର।
ଶୁଭ ବୁଧବାର। ଆଉ ସମସ୍ତଙ୍କୁ ସ୍ୱାଗତ ଆମ ସ୍ମାର୍ଟ ଓଡ଼ିଆ ବ୍ଲଗ୍ସର ଆଉ ଗୋଟେ ଫ୍ରେଶ୍ ବାଲା ଏପିସୋଡ଼କୁ। ଆଉ ଭ୍ୟୁ ତ ଆପଣମାନେ ଦେଖୁଥିବେ, ଯେମିତି ଯାହା ଯାଉଛି, ଆପଣମାନେ ଯାହା ଦେଖୁଛନ୍ତି। ସବସ୍କ୍ରାଇବ୍ ମାନେ ଗଧ ଦେଖିଲା ବେଳକୁ ଫଳ ଶୂନ। ଚାଲନ୍ତୁ, ତଥାପି ଚାଲିଛି ଯେମିତି ଚାଲିଥାଉ। ତ ଆଜି ହେଉଛି ବୁଧବାର ଆଉ ଆମେ ଅଛୁ ଏବେ ମାର୍କେଟରେ। ଆଉ ବୁଧବାର ମାନେ ତ ଜାଣିଛନ୍ତି, ଆଜି ଯାହା ହେଲେ କିଛି ନା କିଛି ଘରକୁ ଯିବାଟା ହିଁ ଯିବ। ତ ବହୁତ ଦିନ ହେଲା ମାଛ ଖିଆ ହେଇନି। ଚାଲନ୍ତୁ, ଆଜି ଆମେ ଆପଣଙ୍କୁ ଦେଖାଉଛୁ ଆମ ମାଛ ମାର୍କେଟ ସବୁ କ'ଣ କ'ଣ ଅଛି। ଆସିଥିଲୁ ପୁଅକୁ ସ୍କୁଲ ଛାଡ଼ି 2 ଜଣ ଯାକ ଆସିଥିଲୁ। ତ ଚାଲୁ ଯାଉଛୁ ଟିକେ ମାଛ କିଣିକି ଘରକୁ ନେବା, ଭଜାଭୁଜି କରିବା, ପଖାଳ ଖାଇବା। ତ ଆଜିର ବ୍ଲଗ୍ରେ କେବଳ ଏତିକି ହିଁ ରହିବ। ତ ଯେଉଁମାନେ ଆଜି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ଅପସନ୍ ସିଲେକ୍ଟ କରିବେ, ଯାହାଦ୍ୱାରା କି ଆଗକୁ ଆସୁଥିବା ମୁଁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓକୁ। ଚୁନା ମାଛ ଦେଖନ୍ତୁ, ମାଛ ପାଇଁ ସକାଳୁ ସକାଳୁ ଗହଳି। ବର୍ତ୍ତମାନ 6ଟା 11 ହେଇଛି। ଆଉ ଏଠି ଦେଖନ୍ତୁ, ମାଛ ବି ଆରମ୍ଭ ହେଇଗଲାଣି ସବୁ ନେବା। ଚିଙ୍ଗୁଡ଼ି ଗୁଡ଼ା ଏଇପଟେ ଅଛି ନା କି? କ'ଣ କ'ଣ ନେବା? ଏଠି ଖାଲି ଚିଙ୍ଗୁଡ଼ି ଆଉ କ'ଣ ଅଛି ଦେଖିବା। ପ୍ରବଳ ଭିଡ଼। ଆଜି ଟିକେ ମାଛ ମାନେ ବସିବା ଟିକେ କମ୍ ଅଛନ୍ତି, ନହେଲେ ଅଲଗା ଦିନ ପୁରା ଏଇ ଖଣ୍ଡକ ପୁରା ବସିଥାନ୍ତି ଫୁଲ୍ ହେଇକି। ବଡ଼ ଚିଙ୍ଗୁଡ଼ି, ଏଇ ବଡ଼ ଚିଙ୍ଗୁଡ଼ିଟା ପଚାରିଲ କେତେ ଏଇଟା?
ବଡ଼ ଚିଙ୍ଗୁଡ଼ି କେତେ?
ନଈ ଯୋଉଟା ଏଥିରେ ବିହନ ଅଛି, ଏଇଠି ଆଉ ନଈ ଯୋଉଟା।
ସେଇଟା ବି ଦେଖିବା ମୁଁ।
ଏଇଟା ହଉଛି ସବୁଠୁ ମାନେ କମ୍ ଖୋଳ ବାହାରିବ।
ଓ, ଏଇଟା କମ୍ ଖୋଳ ବାହାରିବ ନାଇଁ? ଏଇଟା ବଡ଼ ବଡ଼ ମାଛ, ଯିଏ ଅଧିକ ନେବ ତାକୁ ଏଇଟା ବଡ଼ ବଡ଼ ମାଛ।
ନାଇଁ, କିଲିକିଆ ଦେଢ଼ କିଲିଆ ଅଛି।
ଓହୋ, ଏଇଟା ରଖିଦିଅ। ଏଇଟା ଟିକେ ବଡ଼ ଅଛି ଆହୁରି। ହଁ, ଟାଇଗର ଚିଙ୍ଗୁଡ଼ି ଭାଇ କହୁଛ।
ଟାଇଗର ଚିଙ୍ଗୁଡ଼ି ନା?
ଟାଇଗର ଚିଙ୍ଗୁଡ଼ି ଏଇଟା ବଡ଼ ବଡ଼ ରହିଲେ, ସେଥିପାଇଁ କହୁଛନ୍ତି ଟାଇଗର ଚିଙ୍ଗୁଡ଼ି। ନା ଦିଆହେଇଛି ଯାହା। ବର୍ତ୍ତମାନ ଆମେ ମାଛ କିଣିଦେଲୁ ଆଉ ଯାଉଛୁ ଆମେ ଆମର ଘରକୁ ଯିବୁ। ସେଇଠି ମାନେ ଟାଇଗର ଚିଙ୍ଗୁଡ଼ି, ବଡ଼ ବଡ଼ ଚିଙ୍ଗୁଡ଼ି ସବୁ ଏମିତି ଦେଖେଇଲେ, ସବୁ ଏପଟ ସେପଟ ହେଇକି ଆଉ ଭିଡ଼ିଓ ବେଶୀ କରିପାରିଲିନି। ଆଉ ଜାଣିଛନ୍ତି ତ ମାଛ ଦୋକାନ ମାନେ ଆଜି ବୁଧବାର ମାନେ କେତେ ମାନେ ପୁରା ରସ୍। ସେଇଥିପାଇଁ ଆମେ ପଳେଇ ଆସିଲୁ। ମୁଁ ଏପଟେ ଆସିକି ଠିଆ ହେଇଥିଲି, ସେ ତାଙ୍କର କାଟି କୁଟାକି ଆଣିଲେ। ତ ଆମେ ବାହାରିଲୁ, ଯିବୁ ଘରକୁ। ଆଜି ଜାଣିକି ଖିଆ ହେବ ମାଛ ପଖାଳ।
ହଁ, ମାଛ ଧୁଆ ଚାଲିଛି। ଆରେ ବାহ! ଆଉ ଦେଖନ୍ତୁ, ଏ ମସଲା ଫସଲା, ହଳଦୀ, ଲୁଣ ବର୍ତ୍ତମାନ ତା ଉପରେ ପଡ଼ିବ ମାଛ। ମାଛ ପଡ଼ିଗଲା।
ତମର ଲାଳ ତ ଏତିକି ବେଳକୁ ବୋହି ପଡୁଛି।
ଭାରି ଭାରି ଇଚ୍ଛା ଯେ ବହୁତ ଦିନ ଖିଆ ହେଇନି ନା। ଇଏ ତାଙ୍କର ଓଷା ବ୍ରତ ଯୋଗୁଁ କିଛି ଖିଆ ହେଇ ହେଉନି।
ଆରେ, ଆର ସପ୍ତାହ ଯାକ ବାଗ ପଡୁନଥିଲା, ତା ପୂର୍ବରୁ ଆମେ ଖାଇନେ। ଆଉ ସବୁବେଳେ କଣ ଖାଲି ଆଇଁଷଟା ଖାଇବ ମାନେ ଅଛି ନା?
ବର୍ତ୍ତମାନ ଘଣ୍ଟା ଚାଲିଲା। ପୁରା ହଳଦୀ ଲୁଣ ତାକୁ ପୁରା ମିକ୍ସ କରାହେଉଛି। ବର୍ତ୍ତମାନ ଗ୍ୟାସ୍ ଅନ୍ ହେଲା। ବର୍ତ୍ତମାନ ଆମର ପ୍ୟାନ୍ ବସିବ, ବସିଗଲା। ବର୍ତ୍ତମାନ ପ୍ୟାନ୍ ବସିଗଲା। ବର୍ତ୍ତମାନ ଟିକେ ହାଲକା ତେଲ ପଡ଼ିବ। ତେଲ ବି ପଡ଼ିଗଲା। ତାପରେ ତେଲ ଗରମ ହେବା ଟିକେ ଅପେକ୍ଷା କରିବା। ତେଲ ଗରମ ଟିକେ ହେବ। ମାନେ ଗରମ ହେଇନି, ପକେଇଦେଲା। ଆଉ ଏଇଟା ହେଲା ପାନପତ୍ର ମାଛ, ଇଏ ହେଲା ଚାରିକଣିଆ।
ଚେପଟା କେବଳ ଖାଲି ଯାଉ ସେ ଭାଇ ଭଲ, ମୁଣ୍ଡ ଲାଞ୍ଜ ଆଣୁନାହିଁ।
ଆମର ଟିକେ ବେଶୀ ମୁଣ୍ଡ ଲାଞ୍ଜ ଆସେନି ବୋଧେ ଆମର। ଖାଲି ଏମିତି ପେଟ ପଟ ହୁଏ।
ଆମର ମୁଣ୍ଡ ଲାଞ୍ଜ ଆସେନି, କେବଳ ଖାଲି ମଝିତକ।
ମାଛ ହଉଥାଉ, ଚାଲନ୍ତୁ ଆମେ ଏବେ ପଖାଳ ଟିକେ ବାଢ଼ିକି ରଖିଦେଇଥିବା ଏତିକି ଭିତରେ।
ମାଛ ତାର ତା କାମ କରିଥାଉ। ବର୍ତ୍ତମାନ ଆମର ପଖାଳ ବଢ଼ା ହବ। ବର୍ତ୍ତମାନ ଇଏ ହେଲା ପଖାଳ।
ଦେଖନ୍ତୁ, ଆମ ଓଡ଼ିଆ ଘରର ପଖାଳ ଭାତ।
ବଢ଼ିଆ ପଖାଳ ହେଇଛି। ବାସ୍, ହାଇଁ ପାଇଁକିରି ଖାଇଦେଲେ ଏକାଥରେ ବଡ଼ ଝିଅ। ବଡ଼ ଝିଅ ତ ଆଉ। ପଖାଳର ବାସ୍ନା ଭଲ ହେଉଛି।
ପଖାଳ ବାସ୍ନାଟା ଆଜି ବଢ଼ିଆ ଅଛି।
ବଢ଼ିଆ ବାସ୍ନା ଅଛି। ବର୍ତ୍ତମାନ ଆମର ମାଛ ଭଜା ରେଡ଼ି, କେବଳ ଖାଇବା ବାକି ରହିଲା। ଦେଖନ୍ତୁ, ପୁରା କଡ଼କଡ଼ିଆ ହେଇଯାଇଛି, ପୁରା ଲାଲି ଟିଟି।
ଚାଲନ୍ତୁ, ଭାତ ଖାଇଲା ବେଳେ ଆମେ ଦେଖା ହଉଛି। ଚାଲନ୍ତୁ ବାହାରକୁ ଚାଲ। ଦେଖନ୍ତୁ, ଏଇଠି ତା ବାବାଙ୍କର ପୁଅର ଖିଆ ଚାଲିଛି। ମୁଁ ସିଆଡ଼େ ମାଛ ଭାଜୁଥିଲି, ମୁଁ ମୋର ସେ ତା ବାବା ପୁଅ।
ଦେଖନ୍ତୁ, ଖାଇବା ଚାଲିଛି।
ମୋ ପୁଅର ଖାଲି ଗରମ ଗରମ, ସେ ସେଇଥିପାଇଁ ଥଣ୍ଡା ହେଲେ ଖାଇବନି। ସେଇଥିପାଇଁ ତା ବାବା ଆଗ ଆଣିକି ଯେଉଁ ପେଟ ମାଛ ଦୁଇଟା ଭାଜି ଦେଇଥିଲି, ସେଇଟା ଆଣିକି ଖୋଇ ଦେଉଛନ୍ତି। ତାପରେ ବାବୁ ଆମର ଖାଇବୁ ଆଉ।
ଥଣ୍ଡା ହେଲେ ସେ ଖାଇବେନି।
ଦେଖନ୍ତୁ, ଆମର ଲୁଣ, ଲଙ୍କା, ରସୁଣ ଭଲକି ମନ୍ଥି ଦେଲେ, ପୁଅ ଖାଇକି ପଳେଇଲାଣି।
ବର୍ତ୍ତମାନ ଖାଇବା ଆରମ୍ଭ ହେଲା। ଇଏ ହେଲା ଭାତ ଗୁଣ୍ଡା।
ଭାତ
ଇଏ ହେଲା ପାଟି, ଇଏ ହେଲା ପଶିଲା। ପଖାଳଟା ବହୁତ ବଢ଼ିଆ ହେଇଛି।
ବଢିଆ ହେଇଥିଲା, ହେ ଯୋଗୁ ତ ଜଲ୍ଦି ଜଲ୍ଦି ଖାଇଦେଲି।
ଭାଙ୍ଗିଲି ଲଙ୍କା।
ଲଙ୍କାଟା ଉଠେଇ ଦେଲେ ମୁଁ ବେଶୀ ଜଲ୍ଦି ଖାଇଦେବି।
ଯାହା କୁହ, ମାଛ ଭଜାଟା ବାଇଆଣି ଭଲ କରୁଛି।
ହଁ, ଏଟା।